ଯାଇଥିଲେ ସ୍ୱାମୀ, ଫେରି ଦେଖିଲେ ଘର ଭିତରେ ଦୁଇଟି ମୃତଦେହ। 8 ବର୍ଷର ଝିଅ ବେକରେ ଧାରୁଆ ଅସ୍ତ୍ରର ଚିହ୍ନ ଥରହର ଡକେଇପାଳ। ଆତ୍ମହତ୍ୟା ନା ହତ୍ୟା, ସତ କହିବ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଘର ସାମ୍ନାରେ ଦିନ ପ୍ରାୟ 2ଟା ବେଳେ କାମ ସାରି ଘରକୁ ଫେରିଥିଲେ ଚୈତନ୍ୟ ଟୁଡୁ। କିନ୍ତୁ ଘର ସାମ୍ନାରେ ପହଞ୍ଚି ସେ ଯାହା ଦେଖିଲେ, ତାହା କୌଣସି ସ୍ୱାମୀ କିମ୍ବା ବାପା କେବଳ କଳ୍ପନା ମଧ୍ୟ କରିପାରିବେ ନାହିଁ। ଘରର ସବୁ କବାଟ ବନ୍ଦ। ବାରମ୍ବାର ଡାକିଲେ ମଧ୍ୟ ଭିତରୁ କୌଣସି ଉତ୍ତର ଆସିଲା ନାହିଁ। ଶେଷରେ ସିଡ଼ି ଲଗାଇ ସ୍କାଇଲାଇଟ୍ ବାଟେ ଭିତରକୁ ଦେଖିବା ପରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଘର ଭିତରେ ପଡ଼ିଥିଲା ସ୍ତ୍ରୀ ସୀତାମଣି ଟୁଡୁ ଏବଂ ମାତ୍ର 8 ବର୍ଷର ଝିଅ ଜବାମଣି ଟୁଡୁଙ୍କର ଦେହ। ଘରର କବାଟ ଖୋଲି ଭିତରକୁ ଯିବା ପରେ ଆହୁରି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଥିଲା। ଝିଅର ବେକରେ ଧାରୁଆ ଅସ୍ତ୍ରର ଆଘାତ ଚିହ୍ନ ଥିବା ବେଳେ ମା ସୀତାମଣିଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଦୃଶ୍ୟ ଦେଖି ଚୈତନ୍ୟ ଭାଙ୍ଗି ପଡ଼ିଥିଲେ ଏବଂ ଦୁଇ ଜଣଙ୍କ ଶରୀରକୁ ଲୁଗାରେ ଗୋଡ଼ାଇ ଦେଇଥିଲେ। ସବୁଠାରୁ ହୃଦୟ ବିଦାରକ କଥା ହେଉଛି, ଜବାମଣି ପାରାଦୀପର ଏକ ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲେ। ଛୁଟିରେ ଘରକୁ ଆସିଥିବା ଏହି କୁନି ଝିଅର ଜୀବନ ଏଭଳି ଶେଷ ହୋଇଯିବ ବୋଲି ସେ କେବେ ଭାବିନଥିଲେ। ଖବର ପାଇ ପୋଲିସର ବରିଷ୍ଠ ଅଧିକାରୀ, ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛନ୍ତି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବନ୍ଦ ଘର ଭିତରେ ମା ଓ ଝିଅର ମୃତ୍ୟୁ କେମିତି ହେଲା? ଏହା ପଛରେ ସତ କୌଣସି ହତ୍ୟାକାଣ୍ଡ ରହିଛି କି ନା ଘଟଣା ପଛରେ ଆଉ କୌଣସି ରହସ୍ୟ ଲୁଚି ରହିଛି? ଏହିସବୁ ପ୍ରଶ୍ନର ଉତ୍ତର ଏବେ ପୋଲିସର ତଦନ୍ତ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟରେ ହିଁ ସ୍ପଷ୍ଟ ହେବ।
ଚୈତନ୍ୟ ଟୁଡୁ, ମୁକ୍ତାଝରି। ଏଟା ମୁଁ ତ ବିନ୍ଧାଣ ସାରକୁ ଯାଇଥିଲି, ଏ ଯେଉଁ କୋଡ଼ିଟା ବାଗେଇବା ପାଇଁ ଯାଇଥିଲି। ତାପରେ ସେ ବିନ୍ଧାଣ ବି ନଥିଲା। ତାପରେ ସେଠୁ ନଥିଲା ବେଳକୁ ମୁଁ ପଳେଇ ଆସିଲି ଘରକୁ। ପଳେଇ ଆସିଲା ବେଳକୁ ଏଇଟା କବାଟ, ଗୋଟେ କବାଟ ତ କିଛି ଦେଇନାହାନ୍ତି, ଚାବି ବି। ତାପରେ ଏଟା ତ ଆଉ ଗୋଟେ ତ ପଡ଼ିଯାଇଛି, ଭିତର ଆଡ଼ୁ ପଡ଼ିଯାଇଛି। ତାପରେ ମୁଁ କହୁଛି, କ'ଣ ଏତେ ରାଗରେ ବୋଧେ ପକେଇଛନ୍ତି ଭିତର ଆଡ଼ୁ। ତାପରେ ଦେଖିଲା ବେଳକୁ ଦେଖିବାର ସିଢ଼ି ଗୋଟେ ଆଣେ, ମୁଁ ଇଆଡ଼େ ଗଳିକି ଯାଏ ଦେଖି। ତାପରେ ଗଳିକି ଗଲା ବେଳକୁ କବାଟ ଖୋଲିଲି, ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ ଦେଖିଲା ବେଳକୁ କାନ୍ଦିଲି। ତାପରେ ଇଆଡ଼େ ଆମର ଭାଇ ଭାଉଜ ଗୁଡ଼ା ଆସିଲେ, କ'ଣ ହେଇଛି? ତାକୁ କହିଲି ଏମିତି ସେମିତି ହେଇଛି, ଇଏ ତ ନା, ଇଏ ତ ଯାଇଛି, ଆଉ ଛୁଆ ବି ନାହିଁ, ମା ବି ନାହିଁ, କ'ଣ କଲା କ'ଣ ନାହିଁ। ତାପରେ ତ କାନ୍ଦିଲି ଆଉ ଏତିକି ତ ଆଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।